Hi friend, good morning, Jay Jagannath, all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିସାରିଲା ପରେ ଦୟାକରି ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମାଛ ଆସିଲାଣି, ବାପା ନେଇକି ଆସିଲେ ନଈ ମାଛ। ଦେଖନ୍ତୁ, ଚୁନା ଆଉ ଗୋଟେ ବଡ଼ ମାଛ। ମା ବାଛି ମୁଁ ଦେଇଦିଏ।
ବର୍ଷା ଜୋର ହବ ଭଲ, ଏଇ ଯୋଉ ପିସି ପିସି ହେଇଛି ବଡ଼ ଖସିବ।
ତିନି ଜଣ ମଣିଷ ଏତେ ମାଛ ହେଇକି ବଳିବ ଭାରି, ହେଲେ ବହୁତ ଟେଷ୍ଟ।
କାହାକୁ କହୁଛୁ ବାହାରିବ? କାରଣ ଏଇ ଯୋଉ ବର୍ଷାରେ ବଡ଼ ଖସିବ।
ଗୋଟେ ବାଲିକିରା ଅଛି ଏଥିରେ, ବାଲିକିରା ଗୋଟେ ଅଛି।
କନିକିଟା ନାହିଁ।
ଅଛି ଶାଢ଼ୀ ଶୁଖେଇବି। ସେ ଶାଗ ଫୋକାଡ଼ି ଦେଲନ, ଯୋଉ ଇଏ ଶାଗ ସଜନା। ଏ ପିଜୁଳିର ଅବସ୍ଥା ନାହିଁ, ଫୋକାଡ଼ି ଦେ। ଶାଗ ରଖିଦେବା।
ଏ ଶଳା ଭାରି ବଳୁଆଟା।
ଶାଗ ଭଜା ହବ।
8ଟା 5 ହେଲା।
ଗୋଳା ଅଛି, କରିବି।
ଆଜି ବେଣୁଷ ଆସିବୁ ନା?
ସବୁ କାମ ସରିଗଲାଣି ତ ଏବେ ଟିକେ ବସିଛି। ଓହୁଲ ଦେଇ, ଏ କ'ଣ ହଉଥିଲ?
ମୋବାଇଲ ଦେଖୁଛି।
ଓହୁଲ ଦିଦି ଆମର ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ଆଜି ବି ପାଗ ବି ଏତେ ଭଲ ନାହିଁ, ଦେଖିବା ଚାଲନ୍ତୁ ଟିକେ। ଆମ ଆଡ଼େ ତ ସବୁବେଳେ ବର୍ଷା, ସକାଳ ବେଳେ ବର୍ଷା। ଏବେ ଟିକେ ପାଗ ଭଲ କରିଛି। ସକାଳେ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଖରା ହେଉଛି, ପୁଣି ବର୍ଷା ହେଉଛି, ଏମିତି ହିଁ ହେଉଛି ଆମର। ଓଫୁଲ ଦୁଇଟା ଫୋନ୍। ଓଫୁଲ, ଖାଇସାରିଲୁ ନା? କ'ଣ ଖାଇଲୁ?
ପଖାଳ, ଇପି, ପିଠା।
ତୁ ସକାଳୁ ମାନେ ପଖାଳ ଖାଇସାରିଲୁଣି? ଟାଇମ୍ କେଇଟା ହେଇଛି? ଓ, 10ଟା ହେଲାଣି। ଆଉ ଓଫୁଲ ସକାଳୁ ସକାଳୁ ପଖାଳ ଖାଇଦେଲେଣି ନା? ପଖାଳ।
ମୋ ପେଟ ଗରମ।
ପେଟ ଗରମ, ପଖାଳ ଖାଇଦେଇଛୁ ନା? ଇସ୍, କେଉଁମାନେ ସବୁ ପଖାଳ ପସନ୍ଦ ଜାଗାରେ କମେଣ୍ଟ କରିବେ। ଓଫୁଲକୁ ପଖାଳ ପ୍ରବଳ ପସନ୍ଦ ନା କି ଫୁଲ? ତାକୁ ତିନି ଟାଇମ୍ ଦେଲେ ସେ ତିନି ଟାଇମ୍ ପଖାଳ ଖାଇବ ନା? ଖଟା ଆଉ କ'ଣ? ପଖାଳ ଭାତ, ଖଟା, ଆଉ କ'ଣ? ଆଉ ଖାଲି ପଖାଳ ଭାତ, ଖଟା? ହଁ, ଏ ମୋ ଭିଡ଼ିଓ ଦେଖୁଛ ଫୁଲ ଦିଦି? ଦେଖି ଯାଉଛନ୍ତି। ଓଲେ ମୋ ଭିଡ଼ିଓ ଦେଖୁଛି। ସକାଳୁ ସକାଳୁ ତ ମାଛ ଆସିଥିଲା, ମୁଁ ତାକୁ ଭାଜିକି ରଖିଦେଇଛି। ଆଉ ମା ତାଙ୍କର ଆଜି ଗାଧୋଇବା ପାଇଁ ଆସିଲେ ଖାଇବୁ ଆମେ। ତାପରେ ଏଠି ମା ତାଙ୍କର ଶାଗ ବାଛି ରଖିଦେଇଛି, ଶାଗ ଭଜା ହେବ, ମାଛ ଭାଜିବ ମୋ ଗାଧୁଆବେଳକୁ।
ତୁମ ଲାଇକ୍ 11।
ଏବେ ଆମ ଅଭୁଲ ମୋ ଭିଡ଼ିଓ ଦେଖୁଛି, ତମ ଲାଇକ୍ 11 ହେଇଛି। ଆଉ ବର୍ତ୍ତମାନ ଖାଇବାର ଆମର ତ ବାପା ପାଇଁ ଖାଲି ତିନି ରୁଟି କରିଥିଲି, ଆମର ପିଠା ଖାଇବୁ, ତା ସହିତ ଆମର କଲରା ଆଳୁ ଭାଜିଛି, ମା ଆସିଲେ ଆମେ ଖାଇବୁ। ଆଉ କ'ଣ, ଖାଇସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟିଂ। ଆଉ ଏଇ ତ କାମ, ଆଉ କି କାମ? ଖାଇବା, ପିଇବା, ରୋଷେଇ କରିବା, ତାପରେ ମୋବାଇଲ ଟିପିବା ତ ଓଭୁଲିଆ ତ ଖାଇବା, ପିଇବା, ମୋବାଇଲ ଟିପିବା ନା। ଏଇ ଫୋନଟା ଥୋଇଦିଏ।
ଏଇଟା ମୁଁ ଦେଖିବି।
ଓଭୁଲା ଫୋନ୍ ଦେଖୁଛି। ଓଭୁଲା ପ୍ରାୟ ମୋ ଭିଡ଼ିଓ ଦେଖେ ହେଲା। ଆପଣମାନେ ଟିକେ ବି ମୋତେ ସପୋର୍ଟ କରନ୍ତୁ ତ ନିଶ୍ଚୟ ଭାବରେ ଆଗକୁ ଯାଇପାରିବି। ଓଭୁଲା ଡ୍ୟାନ୍ସ କରୁଛି। ୟେସ୍। ଦେଖନ୍ତୁ ସାଙ୍ଗମାନେ, ଓଫୁଲା ଦିଦି ଗୋଟେ ଘଣ୍ଟା ପୂର୍ବରୁ ଭିଡ଼ିଓ କରିଥିଲେ, ସେ ମୋବାଇଲ ଧରି ବସିଥିଲା, ଏବେ ବି ସେ ମୋବାଇଲ ଧରି ବସିଛି। ଓଫୁଲା ଦିଦି, ଅନେଇ ଟିକେ।
ଗେଣ୍ଡୁ ଗଛ ଟିକେ ପୋତିମି, ରୋଷେଇ କରିସାର। ଫୁଲ ଯିବା ଟିକେ ଗେଣ୍ଡୁ ଗଛ ପୋତିବା। ଅଟକି ଯାଅ ହେଲା। ତୁ ଗାଧେଇବୁନି କି ଜି? ବର୍ତ୍ତମାନ ଖାଇବା ପିଇବା ସରିକି ମୁଁ ଭାତ ବସିଛି, ମସଲା ବାଟିବି, ତାପରେ ମାଛ ହବ, ଶାଗ ଭଜା ହବ। ଚାଲ କାମ କରିଦେବା। କାମ ସରିଲେ ମୁଁ ସେ ଗେଣ୍ଡୁ ଗଛ ଯେଉଁ ମୁଁ ତଳା ପକାଇଥିଲି, ତ ସେଇଆକୁ ମୁଁ ପୋତିବା ପାଇଁ ଯିବି। ତାକୁ ଓପାଡ଼ିକି ଆଉ ଯାଇ ଗୋଟେ ଗୋଟେ ଲଗେଇବି। ତ ତାକୁ ଲଗେଇବା ପାଇଁ ଯିବା। ରୋଷେଇ କରିସାରେ। ଅବଲା ଦିଦି, ତ ଆଖି ଖରାପ ହେଇଯିବ ଲୋ। ଅନା ଟିକେ ଇଆଡ଼କେ। ଏତେ ଘଣ୍ଟା ହେଲା ଫୋନ୍ ଟିପିଲେ ତ ଆଖି ଖରାପ ହେଇଯିବ, ବୁଝିପାରିଲୁ?
ସେଠି ସଫା।
ଇଲୋ ମା, ସତରେ? ହେ ଭଗବାନ, ମିଠା ଦିଅ, ମିଠା ଦିଅ, ମିଠା ମିଠା ମିଠା।
ଏଇଟା।
ଚାଲନ୍ତୁ, ମୁଁ ଭାତ ବସେଇ ଦେଇଛି, ମସଲା ବାଟି କରେଣ୍ଟ ପଳେଇଛି ଗଲା। ମସଲା ବାଟିକି ରୋଷେଇ କରିବା ପାଇଁ ପଡ଼ିବ। ତାଙ୍କ ସବୁ କାଟି କୁଟି ଦେଇଗଲେଣି, ଆଳୁ ମସଲା ସବୁ ଦେଇଗଲେ, ଶାଗ ବି କାଟି ଦେଇଗଲେ, ସବୁ କରିଦେଇଗଲେ। ମୁଁ ଯାଉଛି ମସଲାଟା ବାଟି ଦେଇକି ତାପରେ ତାକୁ ରୋଷେଇ କରିବା। ମୋବାଇଲ ଆକ୍ଚୁଆଲି ଥୋଇବା ପାଇଁ ମୋର ଟିକେ ଜାଗା ନାହିଁ, ଭଲ ଜାଗା ମୁଁ କେଉଁ ରଖିକି ଭିଡ଼ିଓ କରିବି। ଗ୍ରାଇଣ୍ଡିଙ୍ଗ କରିଦେଇଗଲି। ଆଜି ପୁରା ଦେଶି ମାଛ, ମାନେ ନଈ ମାଛ ଆମର ଆସିଛି। ତ ନଈ ମାଛ ତରକାରୀ ହେବ। ନଈ ମାଛ କାହାକୁ କାହାକୁ ପ୍ରିୟ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ନଈ ମାଛ ପ୍ରାୟ ଘରେ ପାଆନ୍ତିନି, ବଟ୍ ଆମର ଏ ନଈରେ ପାଣି ହେଇଗଲେ ସବୁଦିନ ନଈ ମାଛ। ଆମ ବାପା ଯିବେ ମାନେ ଯାହା ବି ହେଲେ ନଈ ମାଛ ନେଇକି ଆସିବେ। ଆଉ ନଈ ମାଛ ଆମ ସମସ୍ତଙ୍କର ବି ପ୍ରିୟ, ସମସ୍ତେ ଭଲ ପାଆନ୍ତି ନଈ ମାଛ ଖାଇବାକୁ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଦିନବେଳେ ମୁଁ ଭିଡ଼ିଓ ଯାହା ବି କରିଥିଲି, ତାକୁ କିଛି ଏକ୍ସଟ୍ରା ମୁଁ ଭିଡ଼ିଓ କରିପାରିନଥିଲି। ତ କାମ କିଛି କରି ମୁଁ ଶୋଇପଡ଼ିଥିଲି, ତ ଆଉ ଭିଡ଼ିଓ କରିବା ପାଇଁ ମୋର ଟାଇମ୍ ନଥିଲା। ତ ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ମୁଁ ଭାବିଲି ଟିକେ କଥା ହେଇଯିବ, କାରଣ ଭିଡ଼ିଓ ମୋର ଆଜି ବି ହେଇନି କିଛି ବି। ତ ଭାବିଲି ଆଉ ଟିକେ କଥା ହେଇଯିବ ସାଙ୍ଗମାନଙ୍କ ସହିତ, ଟିକେ ଭିଡ଼ିଓ ସେଥିପାଇଁ ବନେଇଦେଲି। ତ ବାପାର ସବୁ ଚା ପିଇଲେ। ମୁଁ ସନ୍ଧ୍ୟାବେଳେ କିଛି ବି ଖାଇନି, ଏଠି ବସିଛି। ଆକ୍ଚୁଆଲି ବାପା ତ ଆଗରୁ ଯେତେବେଳେ ଯାଆନ୍ତି ଘାଟକୂଳ, ତ କିଛି ନେଇକି ଆସନ୍ତି ଖାଇବା ପାଇଁ। ତ ଏବେ ବାପା ଯାଉନାହାନ୍ତି ଆଉ, ତ ସେଥିଲାଗି ସନ୍ଧ୍ୟାବେଳେ କିଛି ବି ଆସୁନି ତେଲ ଭାଜି। ତ ଏଠି ବସିଛୁ। ଆଉ ଇଏ ବି ଥିଲେ, ଇଏ ବି ଆଣୁଥିଲେ, ତ ସିଏ ବି କାଲି ପଳେଇଛନ୍ତି। ତ ବରା ଫରା କିଛି ବି ଆସୁନି। ତ ସନ୍ଧ୍ୟାବେଳେ ବିସ୍କୁଟ୍ ମିକ୍ସଚର୍ କିଏ ଖାଇବ? ଖାଏ ନା। ବାପାରେ ଯାହା ବିସ୍କୁଟ୍ ଖାଆନ୍ତି। ତ କିଛି ବି ଭଲ ଲାଗୁନି, କାହିଁକିନା ସେ ଥିଲେ 2.5 ମାସ ହେଲା ନା, ପଳେଇଲେ, ତ ଟିକେ ଘର ପୁରା ଶୂନ ଶୂନ ଲାଗୁଛି, ଭଲ ଲାଗୁନି। ସନ୍ଧ୍ୟାବେଳେ ପୁରା ଫାଙ୍କା। ମାଆ ଟିଭି ଦେଖିଲେ, ଆଉ ମୁଁ କ'ଣ କରିବି, ବସି ଭିଡ଼ିଓ କଲି। ଆଉ ଏଇସବୁ ଦୁଃଖର କଥା। ଚା ପିଇଲେ, ତାପରେ ରାତିର ଖାଇବା। ଖାଇବାରେ ଆଜି କ'ଣ ପିଠା ହେବ, ତା ସହିତ ମା ତାଙ୍କର କ'ଣ ଆଳୁ ଫାଳୁ ପୋଡ଼ି ଦେଇଥିଲେ, ତ ସିଏ ମାଛ ତରକାରୀ ଅଛି, ଖିଆ ହେବ। ଆଉ କ'ଣ କରିବା? ବର୍ଷା ପାଗ ପୁରା, ଦିନରେ ବର୍ଷା, ରାତିରେ ବର୍ଷା, ଲାଗି ରହୁଛି ଖାଲି ବର୍ଷା।